ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ପ୍ରଡକ୍ସନକୁ ଆପଣଙ୍କୁ ସ୍ୱାଗତ। ଆମେ ଗତକାଲି ଆପଣଙ୍କୁ ଦେଖେଇଥିଲୁ ମକର ସଂକ୍ରାନ୍ତି ଅବସରରେ ପ୍ରଥମ ଦିନରେ ତ ଗଣଦୌଡ଼ ହେଇଥିଲା। 150 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏ ଗଣଦୌଡ଼ରେ ଭାଗ ନେଇଥିଲେ। ସମ୍ମାନନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଭାସ୍କର ଲେଙ୍କାଙ୍କର ପ୍ରଚେଷ୍ଟାରେ କାର୍ଯ୍ୟକ୍ରମ ଚାଲିଥିଲା। ତ ଏବେ ଆମେ ଆପଣଙ୍କୁ ଅଧା ଭିଜୁଆଲ ଦେଖେଇବୁ କେମିତି ଗଣଦୌଡ଼ ହେଇଥିଲା, ତ କେଉଁମାନେ ଆସି ସବୁ ପହଞ୍ଚିଥିଲେ, କେଉଁମାନେ ପୁରସ୍କାର ପ୍ରାୟକୁ ଯୋଗ୍ୟ ହୋଇଥିଲେ। ଏବେ କିଛି ସମୟ ମଧ୍ୟରେ ମାନ୍ୟବର ବିଧାୟକ ବେଗୁନିଆ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ ଆସି ପହଞ୍ଚିଯିବେ ଏବଂ ଆଜିକାର ଅତିଥି ଭାବରେ ଅଛନ୍ତି ଖୋର୍ଦ୍ଧା ଏସ୍ପି ଆଇପିଏସ୍ ସାଗରିକା ନାଥ। ଅତିଥି ଭାବରେ କିଛି ସମୟ ମଧ୍ୟରେ ଆମ ଗହଣରେ ଆସି ପହଞ୍ଚିବେ ଏବଂ ଆଜିକାର ଯିଏ ବିଜେତା, ସେ ବିଜେତାମାନଙ୍କୁ ଏସ୍ପି ସାଗରିକା ନାଥ ପୁରସ୍କାର ପ୍ରଦାନ କରିବେ। ତାହେଲେ ଆସନ୍ତୁ ଦେଖିବା କେମିତି କ'ଣ କାର୍ଯ୍ୟକ୍ରମ ଆଗକୁ ଚାଲୁଛି। ତ ଦେଖନ୍ତୁ ଆଉ ମଜା ବି ନିଅନ୍ତୁ।
ପୁଣି ଧରା ହବ।
ମେଲ୍ ସରିଗଲାଣି।
Mail final.
ସାବାସ, ସେଇଠି ପହଞ୍ଚା। Thank you, ସାବାସ।
ନା କ'ଣ?
ବସି ପଡ଼, ବସି ପଡ଼।
ନାଇଁ, ଜେଣ୍ଟସଙ୍କର ସରିଲାଣି ଫାଇନାଲ, ତାଙ୍କର ହେଇଗଲାଣି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନି ଜଣ ସରିଲାଣି।
ତଥାପି ଫୋର୍ଥ ଗୋଟେ ରଖିଥା, ଜେଣ୍ଟସର ଫୋର୍ଥ ଗୋଟେ ରଖିଥା।
ଜଣେ ବରିଷ୍ଠ ଅଛନ୍ତି ନା ତାଙ୍କ ଭିତରେ, ଫୋର୍ଥ ତାଙ୍କ ରଖିଥା। ଇଏ ଥାର୍ଡ଼ ହେଇପାରନ୍ତି। ନାଁଟା ଦେଇଥିଲା, ରଖିଥା ଫୋର୍ଥରେ।
ହଁ, ନାଁଟା ରଖିଥା। ଫୋର୍ଥ ରଖିଥା। ହଁ, ରଖିଥା। ସାର୍, ଟିକେ ଇଆଡ଼େ ଆସନ୍ତୁ। ଫୋର୍ଥ ଲେଖନ୍ତୁ, ଫୋର୍ଥ ଲେଖିଦିଅ। ନାଇଁ ସାର୍, ଫୋର୍ଥ କାଳ ବରିଷ୍ଠ ଥିବେ।
ସାର୍ ନମସ୍କାର।
କ'ଣ ମତେ ନଉଛ?
ଆଉ ଗୁଲୁ ଭାଇ ସବୁବେଳେ ପର୍ଦ୍ଦା ପଛରେ ରହୁଛନ୍ତି, ଆଉ ତାକୁ ଆମେ ଟିକେ ଆମ ପାଖରେ ରହିବନି ଆଉ।
ଆରେ, ପଇସା ରହିଗଲା ଥାର୍ଡ। ଆସ, thank you. Third ରହିଗଲା ପଇସା। ଜଗନ, ଜଗନ।
ସାର୍ କଣ ଟିକେ ସାର୍ ପାଖକୁ ଯାଉନ, ପାଖକୁ ଯାଉନ, ତମେ ଯାଉନ ପାଖକୁ।
ରାଜା, ପିଲାଙ୍କ ଫଟୋ ଉଠେଇଲୁ।
ରାଜା, ଏ ରାଜା, ଏଟା ଏଇ ମୋବାଇଲ ଏଟା ଭଲ ଆସିବ।
ଭାସ୍କର ବାବୁ, ମୁଁ ଖୁସି, ତିନି ଜଣ ଝିଅ ପିଲା ସିଏ ଆସିକି ପୁରା ମାନେ ପୁଅଙ୍କଠୁ ଆଗରେ। ସାର୍ ଆସନ୍ତୁ।
ରାଜା।
ସାର୍ କଣ ଟିକେ ସାର୍ ପାଖକୁ ଯାଉନ, ପାଖକୁ ଯାଉନ, ତମେ ଯାଉନ ପାଖକୁ।
ରାଜା, ପିଲାଙ୍କ ଫଟୋ ଉଠେଇଲୁ।
ରାଜା, ଏ ରାଜା, ଏଟା ଏଇ ମୋବାଇଲ ଏଟା ଭଲ ଆସିବ।
ଭାସ୍କର ବାବୁ, ମୁଁ ଖୁସି, ତିନି ଜଣ ଝିଅ ପିଲା ସିଏ ଆସିକି ପୁରା ମାନେ ପୁଅଙ୍କଠୁ ଆଗରେ। ସାର୍ ଆସନ୍ତୁ।
ରାଜା।
କଣ?
ସାର୍ଙ୍କର ଚାକିରି ଆଉ ବର୍ଷେ ରହିଲା, ଏ ବର୍ଷ ଦେଖୁଛନ୍ତି ନା ନାଇଁ ସାର୍?
ଆଶୀର୍ବାଦ ଆସିବା ସମସ୍ତଙ୍କ। କାହିଁ ଠାକୁର କହିଲେ?
ଯାଉ ସାର୍, ଆପଣ ଫାଷ୍ଟ ପୁରା। ହଁ ସାର୍, ଆପଣ ନାଁଟା କ'ଣ କହିଲେ?
ଅଚ୍ୟୁତାନନ୍ଦ ବେହେରା।
ଅଚ୍ୟୁତାନନ୍ଦ ବେହେରା ନା?
ମା ବୁଆସିନୀ ବିଦ୍ୟାପୀଠ।
ମାନେ ରିଟାୟାର୍ଡ ନା? ମାନ୍ୟବର ବିଧାୟକ ବେଗୁନିଆ, ଯିଏକି ଆଜି ମକର ମହୋତ୍ସବର ଆୟୋଜନ କରିଛନ୍ତି ଏଇ 2025 ମସିହାରେ, ତାହେଲେ ଆସନ୍ତୁ ଶୁଣିବା ସେ ମହୋଦୟ କ'ଣ କହୁଛନ୍ତି। ଆଚ୍ଛା, ଆପଣ ଆଜି କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି।
ଏ ମକର ମହୋତ୍ସବ ବର୍ଷ କେମିତି ହେବ ବୋଲି ଆପଣ ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗ, ଏଠି ପ୍ରଭୁ ହଟକେଶ୍ୱରଙ୍କର କୃପା, ପ୍ରଭୁ ହଟକେଶ୍ୱରଙ୍କର କୃପା, ହଟ୍ ସ୍ପ୍ରିଙ୍ଗର ମାହାତ୍ମ୍ୟ ସାଙ୍ଗକୁ ମକର ମହୋତ୍ସବ ଏବଂ ବେଗୁନିଆ ବ୍ଲକର ଶିକ୍ଷକମାନଙ୍କ, ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଏକ ଗଣଦୌଡ଼ ଏ ସମାଜକୁ ଅନେକ ବାର୍ତ୍ତା ଦେଉଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ପ୍ରଭୁଙ୍କର ଆଶୀର୍ବାଦ, ହଟ୍ ସ୍ପ୍ରିଙ୍ଗର ମାହାତ୍ମ୍ୟ, ଏ ସମସ୍ତଙ୍କ ସମ୍ମିଳିତରେ ମକର ମହୋତ୍ସବ ଆଜି ଉଚ୍ଚକୋଟୀର ହେବାକୁ ଯାଉଛି। ପଛରେ ଗୋଟେ ବୋର୍ଡ଼ ଲାଗି ଦେଖୁଥିବେ, ରାଜ୍ୟର କୋଣ ଅନୁକୋଣରୁ ସମସ୍ତ କଳାକାରମାନେ ଆସୁଛନ୍ତି ଏବଂ ବିଶେଷ କରି ଚଳଚ୍ଚିତ୍ର ଅଭିନେତା ଠାରୁ ଆରମ୍ଭ କରି ହାସ୍ୟ ଅଭିନେତା ପର୍ଯ୍ୟନ୍ତ ସମସ୍ତେ ଆଜି ଏ ମକର ଯାତ୍ରାକୁ ଅତି ତାର ଶୋଭାକୁ ଦ୍ୱିଚାରି ଗୁଣିତ କରିଦେଇଛନ୍ତି।
ଆଣୁଛି ଆଣୁଛି। ଆସନ୍ତୁ ଆସନ୍ତୁ, ହଁ ନିଅନ୍ତୁ। କଦଳୀ ନିଅ, କଦଳୀ ନିଅ।
ରହିଲେ।
କଦଳୀ ନିଅ। କଦଳୀ ନିଅ।
ବହୁତ କଦଳୀ ଦେଖନ୍ତୁ, ଆମେମାନେ ସମସ୍ତେ ଶିକ୍ଷକ।
ବନ୍ଧୁ, ଆପଣମାନେ ଦେଖୁଛନ୍ତି ହେଉଛି ମକର ମହୋତ୍ସବ 2025। ଆଜି ଯେଉଁଠିକି ଶିକ୍ଷକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜି ସକାଳୁ ଗଣଦୌଡ଼ ହେଇଥିଲା ନିପୁଣ ଭାରତ ଉପରେ। ତ ସେଥିରେ ଯାହାଙ୍କ ଅଧ୍ୟକ୍ଷତାରେ ଏ କାର୍ଯ୍ୟକ୍ରମ ହେଇଥିଲା, ଯିଏ ଗଣଦୌଡ଼ରେ ମୁଖ୍ୟ ପୁରୋଧା ଭାବରେ ଉପସ୍ଥିତ ରହି ଶିକ୍ଷକମାନଙ୍କୁ ଉତ୍ସାହିତ କରି ବେଗୁନିଆ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଏକଜୁଟ ହେଇ ଏଇ ଯେଉଁ କାର୍ଯ୍ୟକ୍ରମଟି ଆଗେଇ ନେଇଛନ୍ତି ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ସମ୍ମାନନୀୟ ଭାସ୍କର ଲେଙ୍କା, ଯାହାଙ୍କ ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ି ଚାଲିଛି। ତାହେଲେ ଆସନ୍ତୁ, ସେ ଆଜି କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା।
ନମସ୍କାର ସମସ୍ତଙ୍କୁ। ଆଜି ଆମର ବିଗତ ଏକ ଦଶନ୍ଧି ଧରି ଚାଲି ଆସୁଥିବା ମକର ମହୋତ୍ସବ ଆଜି ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ ଏକ ମାସ ଧରି ଅନୁଷ୍ଠିତ ହେବ। ଏହି ଅବସରରେ ମକର ମହୋତ୍ସବ ମାନ୍ୟବର ବିଧାୟକଙ୍କ ପୌରୋହିତ୍ୟରେ, ସଭାପତିତ୍ୱରେ ଅନୁଷ୍ଠିତ ହୋଇଆସୁଛି। ଏଇଥିରେ ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବେଗୁନିଆ ବ୍ଲକ ତରଫରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଓତପ୍ରୋତ ଭାବରେ ଜଡ଼ିତ ହୋଇ ଏହାକୁ ସଫଳ କରିବାରେ ଭୂମିକା ଗ୍ରହଣ କରିଥାନ୍ତି। ଏ ବର୍ଷ ଆମେମାନେ ଏହି ଅବସରରେ ଏକ ନୂତନ ପ୍ରୟାସ କରିଥିଲୁ, ଯାହାକି ଗଣଦୌଡ଼। ପାଖାପାଖି 150 ଶିକ୍ଷକ ଶିକ୍ଷୟିତ୍ରୀ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାମଡିହ ଠାରୁ ଆମର 3-4 କିଲୋମିଟର ପରିବ୍ୟାପ୍ତ ଏଇ ମକର ମହୋତ୍ସବ ସ୍ଥଳକୁ ଦୌଡ଼ି ଦୌଡ଼ି କରି ଆସିଥିଲେ। ସେମାନଙ୍କ ଭିତରେ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହାର ଲକ୍ଷ୍ୟ ହେଉଛି ଯେ ପିଲାମାନଙ୍କ ଭିତରେ ଏବଂ ଅଭିଭାବକ ଅଭିଭାବକଙ୍କ ମଧ୍ୟରେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ମୌଳିକ ସଂଖ୍ୟାଜ୍ଞାନ ଆଉ ସାକ୍ଷରତା ଉପରେ ସେମାନଙ୍କର ସଚେତନତା ସୃଷ୍ଟି କରେ ଏବଂ ସମସ୍ତ ଛାତ୍ରଛାତ୍ରୀ ଦକ୍ଷ ହୁଅନ୍ତୁ, ମୂଳଦୁଆ ସେମାନଙ୍କର ଷ୍ଟ୍ରଙ୍ଗ ହେଉ, ଏହାର ମଧ୍ୟ ଆଭିମୁଖ୍ୟ। ତତ୍ସହିତ ମକର ମହୋତ୍ସବରେ ଆମେମାନେ ପ୍ରତିବର୍ଷ ପରି ଆମମାନଙ୍କର ଉପସ୍ଥିତି ଜାହିର କରିଛୁ ଆଉ ଆଶା କରୁଛି ସମସ୍ତଙ୍କ ପାଇଁ ଏହି ମକର ମହୋତ୍ସବ ପ୍ରଭୁ ହଟକେଶ୍ୱର ଦେବଙ୍କ କୃପାରୁ ଆନନ୍ଦଦାୟୀ ହେଉ, ସମସ୍ତେ ଏହାକୁ ଉପଭୋଗ କରନ୍ତୁ। ଧନ୍ୟବାଦ।
ଉଦ୍ୟମ, ତ୍ୟାଗ ଏବଂ ନିଷ୍ଠାପର ସେବା ଓଡ଼ିଶାର ନୁହେଁ, ସାରା ଭାରତ ବର୍ଷରେ ବିଦିତ। ସେଇ ଅନନ୍ୟ ପ୍ରତିଭାଙ୍କୁ ଆମେ ପାଇଛେ, ଏ ମାଟି ପାଇଛି। ଏ ହେଉଛି ପୂଜ୍ୟ ପୂଜାର ମାଟି, ଯେଉଁ ମାଟି ଉତ୍ସର୍ଗୀକୃତ ତ୍ୟାଗ ଇତିହାସ ଯାହାର ଅବର୍ଣ୍ଣନୀୟ। ସେ ମାଟି ଆଜି ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଆମେ ଆଜି ତାଙ୍କୁ ପାଇ ବହୁତ ମହିମା ମଣ୍ଡିତ ହେଇଛେ ପ୍ରଭୁଙ୍କ ଦରବାରରେ, ପବିତ୍ର ଦରବାରରେ। ମାନ୍ୟବର ବିଧାୟକଙ୍କର ଥିଲା ଅନନ୍ୟ ପରିକଳ୍ପନା ଅଟ୍ରି ମହୋତ୍ସବ। ଆମ ବିଓ ସାରଙ୍କର ଥିଲା ଅସାଧ୍ୟ ସାଧନା ଏବଂ ଅବର୍ଣ୍ଣନୀୟ ଚେଷ୍ଟା ଆଜିର ଏ ପବିତ୍ର ଗଣଦୌଡ଼। ଗଣଦୌଡ଼ରେ ସାମିଲ ହେଇଥିଲେ 150ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ। ଆମର ଲକ୍ଷ୍ୟ ଥିଲା ଭାରତ ବର୍ଷରେ ନିପୁଣ ଭାରତ ଏବଂ ଏଫଏଲଏନ୍ କାର୍ଯ୍ୟକ୍ରମକୁ ସଫଳ କରିବା। ଏହି ପରିପ୍ରେକ୍ଷୀରେ ଆମେ ମ୍ୟାମଙ୍କୁ ନିବେଦନ କରିବା, ସେ ତାଙ୍କର ଅନୁଭୂତିରୁ ଦୁଇ ପଦ ବାର୍ତ୍ତା ଆପଣମାନଙ୍କ ସମକ୍ଷରେ ପ୍ରଦାନ କରିବେ।
ବହୁତ ବହୁତ ଧନ୍ୟବାଦ। ସର୍ବପ୍ରଥମେ ତ ଏଇଠି ଆଜି ମକର ମେଳା ଉତ୍ସବରେ ଆସିକି ମୋତେ ବହୁତ ଖୁସି ଲାଗୁଛି ଆଣ୍ଡ I am really happy କି ମୁଁ ଏତେ ବହୁ ମାତ୍ରାରେ ଟିଚର୍ସ ମାନଙ୍କୁ ଏଠି ଦେଖୁଛି, ଯେଉଁମାନେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି। ମୁଁ ସବୁବେଳେ ଗୋଟେ ହିଁ କଥା କହେ କି କୌଣସି ବି ସୋସାଇଟିକୁ ଆଗକୁ ବଢ଼ିବାକୁ ହେଲେ ତାର ଯେଉଁଟା ଷ୍ଟାର୍ଟିଂରେ ଯେଉଁଟା ଆମର ଭ୍ୟାଲ୍ୟୁ ଫର୍ମେସନ୍ ସିଷ୍ଟମ୍ ଅଛି, ଯେଉଁଟା ଯାହାର ସବୁଠୁ ଅଧିକା ରୋଲ୍ ଆଫ୍ଟର ଦି ପେରେଣ୍ଟସ୍ ରହୁଛି ଟିଚର୍ସ ମାନଙ୍କର। ତ ଆପଣମାନେ ଯେତେ ଆକ୍ଟିଭଲି ସୋସାଇଟିରେ ଇଣ୍ଟିଗ୍ରେଟ୍ ହେବେ, ସୋସାଇଟି ଆମର ପିଲାମାନଙ୍କୁ ଭଲ ଏଥିକ୍ସ ଆଣ୍ଡ ମୋରାଲିଟି ଦେବେ, ସେତିକି ଆମର ବେଟର୍ ହେଇପାରିବ। ତା ପାଇଁ ଅବଭିୟସଲି ଆଜିକା ଯେଉଁ ଆମର ଇନିସିଏଟିଭ୍ଟି ଅଛି, ଏଫଏଲଏନ୍ ଇନିସିଏଟିଭ୍ଟା, ତା ପାଇଁ ଆପଣମାନେ ଆସିଛନ୍ତି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ମୁଁ ଆଶା କରୁଛି କି ଟିକେ ରନିଂ କରିକି ଭଲସେ ଆପଣମାନଙ୍କର ଫିଟନେସ୍ ବି ଆଜି ଟେଷ୍ଟ ହେଇଥିବ। ଟିକେ ଡେଲି ଡେଲି ରେଗୁଲାରଲି ଟିକେ କଲେ ଆଉ ଟିକେ ଭଲ ଫିଟନେସ୍ ଆସିବ। ସେଥିପାଇଁ ଟିକେ ଯେମିତି କୁହନ୍ତିନି ଆମ ଅନରେବଲ୍ ପ୍ରାଇମ୍ ମିନିଷ୍ଟର, "ଫିଟ୍ रहेगा इंडिया तो बढ़ेगा इंडिया", ସେଇ କନସେପ୍ଟରେ ଆମେ କରିବା। ଆଣ୍ଡ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କର ପରିବାର କୁଶଳ ରହୁ, ଆପଣ ଏମିତି ହିଁ ଗୁଡ୍ ଭ୍ୟାଲ୍ୟୁ ସୋସାଇଟିରେ ବାଣ୍ଟି ଚାଲନ୍ତୁ। ଧନ୍ୟବାଦ।
କଳା, ସାହିତ୍ୟ, ଐତିହ୍ୟ ଆଜି ଓଡ଼ିଶାରେ ସୁବିଦିତ। ସେ ମାଟିକୁ ପୁଣି ଥରେ ମୁଁ ନମସ୍କାର ଜଣାଉଛି। ସେଇ ପ୍ରଭୁ ହଟକେଶ୍ୱର ବାବାଙ୍କୁ ନମସ୍କାର ଜଣାଇ ଆମର ଏ ପ୍ରେଜେଣ୍ଟେସନ ସେରେମନିକୁ ମୁଁ ପାଳନ କରୁଛି। ଆମର ଏଇ 150 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ସିଆରସିସ୍ ଏବଂ ବିଓ ସାର୍, ଏବିଓ ସାର୍ ମଧ୍ୟ ଆମ ସହିତ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରେ ଆମେ ଜଣେ ଚୁଜ୍ କରିଛୁ, ନିଷ୍ପତ୍ତି ନେଇଛୁ, ସିନିୟର ସିଟିଜେନ ଭାବରେ ପାଇଛନ୍ତି ପୁରସ୍କାର ଅଚ୍ୟୁତାନନ୍ଦ ବେହେରା ସାର୍। ତାଙ୍କୁ ମୁଁ ନିବେଦନ କରିବି, ସେ ଆସି ଆମ ଅତିଥିମାନଙ୍କ ଠାରୁ ତାଙ୍କର ସମ୍ମାନଟିକୁ ଗ୍ରହଣ କରିବେ। ଅଚ୍ୟୁତାନନ୍ଦ ବେହେରା, ସିନିୟର ସିଟିଜେନ ସାର୍।
ଦୌଡ଼େଇ ପୁରା ବି ଫାଷ୍ଟ ବି ହେଇଛନ୍ତି, ସମସ୍ତଙ୍କଠୁ ଫାଷ୍ଟ। ଆଜ୍ଞା।
ସାର୍, ସାର୍, ଗୋଟେ ମିନିଟ୍ ଖାଲି, ମୁଁ ସାର୍ଙ୍କ ପାଇଁ ଗୋଟେ ମିନିଟ୍ ଖାଲି ସମୟ ନେବି।
ସହିତ ଗ୍ରହଣ କରିବା। ଦ୍ୱିତୀୟ ପୁରସ୍କାର ସସ୍ମିତା ବେହେରା, ଗଭର୍ଣ୍ଣମେଣ୍ଟ ୟୁପିଏସ୍ ହୀରାପୁର। 9 ମିନିଟ 12 ସେକେଣ୍ଡରେ ସିଏ ଏଇ ପଥକୁ ଅତିକ୍ରମ କରିଥିଲେ। ସସ୍ମିତା ବେହେରା, ଗଭର୍ଣ୍ଣମେଣ୍ଟ ୟୁପିଏସ୍ ହୀରାପୁର।
ମ୍ୟାଡ଼ାମ, ଟିକେ ଲୋକ।
ଶିକ୍ଷୟିତ୍ରୀ ଭାବରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସବନମ ଆଫରୋଜ, ଗଜପତି ବୀରକିଶୋର ଦେବ ୟୁପିଏସ୍ ଗୁଡୁମ,
ପିଲାଙ୍କୁ ପାଇଲଟିଂ କରିକି ଆସୁ। ତାଙ୍କ ସାଙ୍ଗ ତାଙ୍କୁ ଆଣିକି ଆସୁ। ଏ ପ୍ରଥମ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ପୁରୁଷକୁ ପଛରେ କାଟିକି ପୁରୁଷକୁ ପରେ ଦ୍ୱିତୀୟ ପହଞ୍ଚିଲା।
ଶିକ୍ଷକ ବିଭାଗରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଚିନ୍ମୟ କୁମାର ବେହେରା। ଟିକେ ତାଳି ହଉ। ଚିନ୍ମୟ କୁମାର ବେହେରା, ଭୁଆଶୁଣୀ ପାଟନା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଭୁଆଶୁଣୀ ପାଟନା। 9 ମିନିଟ 11 ସେକେଣ୍ଡରେ ସେ ଏହି ଦୌଡ଼ରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରଫୁଲ୍ଲ କୁମାର ସାହୁ, ସିନ୍ଦୁରମୁଣ୍ଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କୋତଳଙ୍ଗ, 9 ମିନିଟ 3 ସେକେଣ୍ଡ। ପ୍ରଫୁଲ୍ଲ କୁମାର ସାହୁ।
ସେଠି ହାର ମାରିଛି।
ସମ୍ମାନିତ କରିଛନ୍ତି ମାନ୍ୟବର ବିଧାୟକ ଏବଂ ଆରକ୍ଷୀ ଅଧୀକ୍ଷକ ମହୋଦୟ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆଜିର ଗଣଦୌଡ଼ ପୁରୁଷ ବିଭାଗ ଶିକ୍ଷକ ବିଭାଗରେ ଜଗନ୍ନାଥ ବେହେରା, ଗଭର୍ଣ୍ଣମେଣ୍ଟ ୟୁପିଏସ୍ ବଡ଼ବେରଣା, 9 ମିନିଟ 2 ସେକେଣ୍ଡରେ ନିର୍ଦ୍ଦିଷ୍ଟ ସ୍ଥାନକୁ ସେ ଅତିକ୍ରମ କରିଛନ୍ତି। ଜଗନ୍ନାଥ ବେହେରା, ଗଭର୍ଣ୍ଣମେଣ୍ଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବଡ଼ବେରଣା। ସଂହାରକର୍ତ୍ତା ବାବା ହଟକେଶ୍ୱର ଦେବ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ସମସ୍ତଙ୍କର ଆଗାମୀ ଜୀବନ କୁସୁମିତ ହଉ, ପୁଷ୍ପିତ ହଉ। ଅନେକ ଅନେକ ଶୁଭେଚ୍ଛା। ମୁଁ ନିବେଦନ କରିବି ମହୋତ୍ସବର ସଭାପତି ମହୋଦୟଙ୍କୁ ସଭାଟିକୁ ସାଙ୍ଗ କରିବାକୁ।
ଖୋର୍ଦ୍ଧାରୁ ଦୌଡ଼ିକି ଆସିବେ।
ଖାଇବା ବିରା ଖାଇବା।
ହଁ, ସମସ୍ତେ ୟାପରେ ଆମର ଜଳପାନ ବ୍ୟବସ୍ଥା ଅଛି। ଆଉ ଏଇ ପଛପଟେ ଯିବା, ସମସ୍ତେ ଖାଇକି ତାପରେ ବୁଲାବୁଲି କରିକି ବାମଣ୍ଡିଆ ସ୍କୁଲରୁ ଗାଡ଼ି ନେଇକି ଘରକୁ ଯିବା।
ପଛପଟେ କାହିଁ ଯିବା?
ଏଇପଟେ ଅଛି, ଏଇପଟେ।
ଯିଏ ସବୁ ଦୌଡ଼ୁଛନ୍ତି ଭିଜୁଆଲ ଅଛି, ଦେଖିବେ କିଏ କୋଉ ପୋଜିସନରେ ଥିଲା।
ସାର୍ ବହୁତ ଚେଷ୍ଟା କରୁଛନ୍ତି, ପୁରା ଏମୁଡୁ ସେମୁଡୁ ଫଟୋ ସିଏ ଉତ୍ତୋଳନ କରୁଛନ୍ତି ବାଟ ସାରା।
କାହିଁ ଗୋଟେ କହିଦେଇଥାନ୍ତି, ନ ଦିଅନ୍ତୁ ତ କହିଦେଇଥିଲେ।